ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଭାଇ, ଓ ଭାଇ, ଏଇଠିକି ଟିକେ ଶୁଣିବ କି?
ହଁ, ଶୁଣିବା। ତମେ କଣ କହିବ କି?
ଏ ପାଖକୁ ଆସିଲେ ସିନା କୁହନ୍ତି।
ତମେ କଣ ଜାଣିପାରୁନା ଆମେ ଡ୍ୟୁଟିରେ ଅଛନ୍ତି?
ଡ୍ୟୁଟିରେ ଥିଲେ କଣ ହଲାହଲି ହବନି?
ହଲାହଲି ହେଲେ ପରା ଚାକିରିଟା ରହିବନି।
ହଉ ରୁହ, ମୁଁ ତୁମ ପାଖକୁ ଯାଉଛି।
ହଉ କୁହ, ମୁଁ କାନଟା ଦଉଛି।
କଥା କଣ କି, ମୋର ଗୋଟେ କାମ କରିଦବ କି?
କାମଟା କଣ ଆଗ କହିବ କି?
ସେ କଥା କଣ କି, ଆମ ମକୁନ୍ଦା ଭାଇ ଭିତରେ ଅଛନ୍ତି।
ସେ କଥା ଆମେ ଜାଣିଛନ୍ତି।
ମକୁନ୍ଦା ଭାଇଙ୍କର ମଝିରେ ମଝିରେ ଟିକେ ଫୋନରେ କଥା ହବା ଦରକାର ହଉଛି।
ମଝିରେ ମଝିରେ ଭାଇ ଫୋନ କରୁଛନ୍ତି, ଏକଥା ମୁଁ ଜାଣିଛି।
କେମିତି ଫୋନରେ କଥା ହଉଛନ୍ତି ଟିକେ କହିବେ କି?
ଜେଲର ଭିତିରି କଥା ତମେ କାହିଁ ଜାଣିବ କି?
ତଥାପି କହୁନ, ମୁଁ ଟିକେ ଜାଣେ।
ତମ ଭାଇ ମୋ ଫୋନ ନେଇକି କଥା ହୁଏ, ଆଉ ସେଥିପାଇଁ ମତେ ଭଲ ଦି ପଇସା ଗଣେ।
ସେଇ କଥା ପରା, ତମେ କଣ ଆଉ ସବୁବେଳେ ଭିତରେ ଡ୍ୟୁଟିରେ ଥିବ?
ମୁଁ ଭିତରେ ଡ୍ୟୁଟିରେ ନଥିଲେ ଅସୁବିଧା କଣ ହବ?
ଭାଇ ଆମର ପୁଣି କେମିତି କଥା ହଉଥିବ?
ଆରେ ମୁଁ ନଥାଏ, ଯିଏ ଡ୍ୟୁଟିରେ ଥିବ ସେ ସୁବିଧା ଦବ।
ସେଇ କଥା ପରା, ମୋ କହିବା କଥା, ଭାଇ ଆମର ୟା ତା ଠାରୁ ଫୋନ ମାଗି ଯାଚିକି କାହିଁକି କଥା ହବ? ଆମେ ଗୋଟେ ଫୋନ ତାକୁ ନେଇଦେଲେ କଥାଟା କେମିତିକା ହବ?
ଆରେ ତମେ ଆସିଛ ନା କଣ ମୋ ଚାକିରି ଖାଇବ?
ନା ମ, ମୁଁ ଖାଲି ତମ ଚାକିରି ଖାଉଛି? ତମେ ନଦେଲେ ଆଉ କିଏ ନେଇକିରି ଦବ, ବଦଳରେ କିଛି ମାଣିଆ ପାଇବ।
ମାଣିଆ କଥା ଶୁଣିଲେ ତ ମୋ ପାଟିରୁ ଲାଳ ବହିବ ଆଉ।
ତେଣୁ ଟିକେ ନେଇକି ଦେଇ ଦଉନ, ତମ ଲାଳ ବୋହିବା ପୁରା ବନ୍ଦ ହେଇଯିବ।
ହଁ, ନେବି ଯେ, ହେଲେ ନେଲା ପରେ ଭାଇର କଣ ଲାଭ ହବ?
ଭାଇ ଆମର ଯୁଆଡେ ଚାହିଁବ ସିଆଡେ ଫୋନ ଲଗେଇବ।
ହେଲେ ଭାଇ ତମର ଫୋନଟା ରଖିବ କେମିତି?
କି ଅନ୍ୟ କଏଦୀ ମାନେ ରଖୁଛନ୍ତି ଯେମିତି।
ଆଉ ରଖିପାରିବେନି, କଟକଣା ଲାଗିବ ଏଥର।
କଟକଣା ମାନେ କଣ ଯେମିତି ଲାଗିଥିଲା ଜାମର?
ହଁ, ସେମିତି କିଛି ହବ।
ହଁ, ହେଲେ ବି ଚଳିବ।
କେମିତି ଚଳିବ?
ଆହେ, ତମର ସେ ଜାମରର କରାମତି ସେ 2G ମୋବାଇଲ କି ଜାମ କରିବ। ଆଉ ଏବେ ତ 4G ଚାଲୁଛି, ପୁଣି 5G ଆସିବ।
ସେଇ କଥା ତ, ଜାମର ଥାଇ କିଛି କାମ ଦେଉନାହିଁ, ତେଣୁ କିଛି ନୂଆ କରାଯିବ ଜେଲର ଅନ୍ତେବାସୀଙ୍କ ପାଇଁ।
ଆହେ, କି ବ୍ୟବସ୍ଥା କରିବ? ଆ ଜେଲରେ ତ ଶହ ଶହ କଏଦୀ ରହୁଛନ୍ତି, ଆଉ କାହା ପାଖରେ ଫୋନ ଅଛି ଜାଣିବ କେମିତି?
କାହା ପାଖରେ ଫୋନ ଅଛି ତାହା ଜାଣିବାକୁ ହେଲାରୁ କଷ୍ଟକର। ଏଥର ଜେଲକୁ ଆସିବ ମୋବାଇଲ ଫୋନ ଡ଼ିଟେକ୍ଟର।
ଆହେ, ସେଇଟା ପୁଣି କଣ? ସେଟା କଣ କରିବ?
ସେଇଟା ଆସିଗଲେ ଜଣେ ୱାର୍ଡର ତାକୁ ଧରି ଭିତରେ ବୁଲିବ।
ବୁଲିଲେ?
10ରୁ 20 ମିଟର ଭିତରେ ଯାହା ପାଖରେ ମୋବାଇଲ ଥିବ, ଅବିଳମ୍ବେ ତାହା ଜଣା ପଡ଼ିଯିବ।
ହଁ, ଭାଇକି ତାହେଲେ କହିବାକୁ ପଡିବ, ସେ ମୋବାଇଲଟାକୁ ସବୁବେଳେ ସୁଇଚ ଅଫ୍ କରି ରଖିବ।
ତମେ ଆଉ ଆମକୁ ଏତେ ବୋକା ଭାବନା। ଯଦି ବି ସେ ଫୋନ ସୁଇଚ ଅଫ୍ ଥିବ, ତେବେ ବି ସେ ଡିଟେକ୍ଟର ସିଗ୍ନାଲ ଦବ।
କଣ ଏଇଟା ସବୁ ଜେଲକୁ ଆସିବ?
ହଁ, ଜଣେ ବରିଷ୍ଠ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି, ସବୁ ଜେଲରେ ଏହା କାର୍ଯ୍ୟକାରୀ ହବ।
ତା ମାନେ କଣ ଭାଇ ଆମର ଜେଲ ଭିତରେ ରହି ଆଉ ମୋବାଇଲ ରଖିପାରିବନି?
ଭାଇ ତ ମୋବାଇଲ ଫୋନ ଆଉ ରଖିପାରିବନି, ଆମକୁ ବି ପକେଟ ଗୁଞ୍ଜା କିଛି ମିଳିବନି।
ଆଚ୍ଛା, କଣ କହିଛନ୍ତି ସେ ଅଧିକାରୀ? କେବେଠାରୁ ଏହା ହେବ କାର୍ଯ୍ୟକାରୀ?
କହିଛନ୍ତି 4G 5G ଜାମର ପାଇଁକି କୋଟି କୋଟି ଟଙ୍କା ଦରକାର। ଅସୁବିଧା ଥିଲା, ସବୁ ଜେଲରେ ଲାଗିପାରିଲାନି ଜାମର। ସୁବିଧାରେ ଏବେ ଜଣା ପଡ଼ିଯିବ କିଏ ଫୋନ କରେ ବ୍ୟବହାର। ତେଣୁକରି ଏବେ ଅଣାଯିବ ଏଇ ମୋବାଇଲ ଫୋନ ଡ଼ିଟେକ୍ଟର।
ହଁ, ସବୁ ହବ ଯେ, ହେଲେ କଡାକଡି ହେଲେ ହେଲା ୱାର୍ଡର। ଆଉ କେତେ ଦିନ ଚାଲିବ ଦେଖିବା, ଖବର ରଖିବା ନଜର।